ଭିଡ଼ିବା ହେଲା କାଳ। ଭୟଙ୍କର ବାଣ ବିସ୍ଫୋରଣ ନେଲା ଜୀବନ। ଚାରି ମୃତକଙ୍କ ମଧ୍ୟରେ ରହିଛନ୍ତି ବାପ ପୁଅ। ଦୋଳ ଉତ୍ସବ ପୂର୍ବରୁ ଘଟିଲା ଅଘଟଣ। ଦୋଳ ଉତ୍ସବ ଲାଗି ବାଣ ପ୍ରସ୍ତୁତ ବେଳେ ଅକାଳେ ଚାଲିଗଲା ଚାରି ଜୀବନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୂଷଣପୁର ଗାଁରେ ଘଟିଛି ଏଭଳି ଭୟଙ୍କର ବାଣ ବିସ୍ଫୋରଣ। ବାଣ ବିଡ଼ା ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନେ ପ୍ରାୟ 90% ପୋଡ଼ିଯାଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଏମ୍ସ ସ୍ଥାନାନ୍ତର ଏବଂ ଜଣକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ସେଠାରେ ବେଆଇନ ଭାବେ ବାଣ ପ୍ରସ୍ତୁତି ଚାଲିଥିଲା ବୋଲି ସୂଚନା ମିଳିଛି। ଯାହାର ବାଣ ପ୍ରସ୍ତୁତି ସାମଗ୍ରୀ କେଉଁଠୁ ଆଣିଲେ ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ତ ଆଉ ଯେଉଁମାନେ ଇଞ୍ଜୋର ଥିଲେ, ତାଙ୍କୁ ତ ଅଲରେଡ଼ି ପ୍ରଥମରୁ ନିଆହେଇଛି, ହସ୍ପିଟାଲକୁ ନିଆହେଇଛି। ତ କାଜୁଆଲିଟି ଚାରିଟା ହେଇଛି ଆଉ ଚାରି ଜଣ ଇଞ୍ଜୋର୍ଡ଼ ଅଛନ୍ତି।
ସାର୍, କେଉଁ ପରିସ୍ଥିତିରେ ଏମିତି ହେଲା ସାର୍? ଆପଣଙ୍କର କିଛି ତଦନ୍ତ ପ୍ରାଥମିକ ଆକଳନରୁ କ'ଣ ପାଇଛନ୍ତି?
ନାଇଁ, ବର୍ତ୍ତମାନ ତ ଆମର ଟିମ୍ ଆସିବେ, ବମ୍ ସ୍କ୍ୱାଡ଼ ବି ଆସୁଛନ୍ତି, ସେମାନେ ଅନ୍ the we ଅଛନ୍ତି, ସେମାନେ ଆସୁଛନ୍ତି। ସେମାନେ ତ ଗୋଟେ ମାନେ ସେମାନେ ଇନଭେଷ୍ଟିଗେସନ୍ କଲା ପରେ ଫାଇନାଲି କ'ଣ ଆକ୍ଟିଭିଟି ଥିଲା ଜଣାପଡ଼ିବ। ତ ଆମେ ଅପେକ୍ଷା କରୁଛୁ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ।
ପ୍ରାଇମା ଫେସି କ'ଣ ସାର୍ ଦେଖୁଛନ୍ତି ଆପଣ?
ପ୍ରାଇମା ଫେସି ଯାହା ଆମେ ଲୋକଙ୍କଠୁ ଶୁଣିଛୁ ଯେ ଏଠି ମାନେ ଫାୟାର କ୍ରାକର ୟୁନିଟ୍ ଇଲିଗାଲି ଚାଲିଥିଲା।
ଭୂଷଣପୁର ଗାଁରେ ଏକ ଘରେ ବାଣ ରଖାଯାଇଥିଲା। ଆଜି ସକାଳେ ହଠାତ୍ ସେହି ଘରେ ବାଣ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଚାରିଆଡ଼େ ବ୍ୟାପିଯିବା ସହ ଘର ଭିତରେ ଥିବା ବାଣଗୁଡ଼ିକ ଫୁଟିବାରେ ଲାଗିଥିଲା। ଫଳରେ ଘର ଭିତରେ ଥିବା 8 ଜଣ ବ୍ୟକ୍ତି ବାହାରକୁ ବାହାରି ପାରିନଥିଲେ। ତୁରନ୍ତ ଏନେଇ ଖବର ଦେବା ପରେ ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ବାଣ ଏତେ ଜୋରରେ ଫୁଟୁଥିଲା ଯେ ଉଦ୍ଧାର କାର୍ଯ୍ୟରେ ସୃଷ୍ଟି ହୋଇଥିଲା ବାଧା। ଫଳରେ ନିଆଁରେ ପୋଡ଼ି ହୋଇ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି।
ଡାକ୍ତର ଜୀବନ୍ତ କୁମାର ଆଚାର୍ଯ୍ୟ, ADMO malaria. ମୁଁ ଜାଣିବାକୁ ପାଇଲି, ମୋତେ ସିଡିଏମ୍ଙ୍କର ଇନଷ୍ଟ୍ରକ୍ସନ୍ ଫଳରେ ମୁଁ ଏଠିକି ଆସିଛି। ଆସିକିରି ଅନୁଧ୍ୟାନ କଲି ଯେ ଏଠି ମୁଁ ଦେଖିବାକୁ ପାଇଲି ଯେ ଆମର ଚାରିଜଣ ବର୍ନ ଇଞ୍ଜୁରିରେ ମୃତ ହୋଇଛନ୍ତି ଆଉ ଚାରି ଜଣଙ୍କୁ ଆମକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସକୁ ସିରିୟସ୍ ଇଞ୍ଜୁରି ପଠାହେଇଛି।
ଲୋକ ବି ଆସି ବସବାସ କରି ରହିଲେଣି। ତେଣୁ ଯେହେତୁ ସେମାନେ ବସବାସ କରି ରହୁଥିଲେ, ଏଠି ବାଣ କରୁଥିଲେ ବୋଲି ସେଟା ଆମେ ପର୍ଟିକୁଲାର ଜାଣିନଥିଲୁ। ସେଠି ସେମାନେ ରହନ୍ତି ତାଙ୍କର। ତାପରେ ଏଇ ଯେହେତୁ ଆଗରୁ ପର୍ବ ଥିଲା, ସେ କେତେବେଳେ କେମିତି ବାଣ ଫାଣ କ'ଣ କରୁଥିବେ, ସେ କଥା ଅଲଗା କଥା। କିନ୍ତୁ ସେମାନେ ପର୍ଟିକୁଲାର ବାଣ ହୁଏ ବୋଲି ଆମେ ଜାଣିନଥିଲୁ।
ତେବେ ଚାରି ମୃତକଙ୍କ ଘର ଗୋଟିଏ ଗାଁର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ବାପ ପୁଅ ରହିଥିବା ସୂଚନା ମିଳିଛି। ଟାଙ୍ଗୀରୁ ପ୍ରଦୀପ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।